ନା ଦେଖନ୍ତୁ, ଆଜି ଯେଉଁ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି, ଆ ପରେ ମଧ୍ୟ ବୈଠକ ଚାଲିବ। ତା ପୂର୍ବରୁ କ'ଣ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେ ଆଉ କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଂସଦ ଅନୁଭବ ମହାନ୍ତି ଅଛନ୍ତି। ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ପ୍ରଥମେ 5Tକୁ ପ୍ରଶାସନରେ କାର୍ଯ୍ୟକାରୀ କରାଯାଉଛି ଆଉ ଇଣ୍ଟିଗ୍ରେସନ୍ ଆଉ ଏସବୁ ଲୋକଙ୍କ ପାଖରେ ରହିବା କଥା, ଆଉ ଦ୍ୱିତୀୟରେ ଅହିଂସା କଥା ଯେଉଁ କଥା ଗୋଟେ ପ୍ରସ୍ତାବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଜି ଯେଉଁ ଯେଉଁ ଉପଦେଶ ଆମକୁ ସବୁ ଦେଲେ ଏବଂ ଯାହା ସବୁ ଯେଉଁଭଳି ଭାବରେ କାମ କରିବା ପାଇଁ ଆମକୁ କହିଲେ, ଆମେ ସବୁ ତାକୁ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ସବୁ ନିଶ୍ଚିତ ଭାବରେ ମାନିବୁ। ବିଶେଷ କରି ଯେଉଁ ଅହିଂସା କଥା ଏବଂ 5T ମନ୍ତ୍ରାର ଆମେ ସମସ୍ତେ ଏଜେଣ୍ଟ ହିସାବରେ କାମ କରିବା ବୋଲି ଯେଉଁ ଆମକୁ ଉପଦେଶ ଦେଲେ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଏବଂ ଗର୍ବର ସହ ଜଣାଇବା ପାଇଁ ଚାହିଁବି କି ମୁଁ ବି ଜଣେ 5T ମନ୍ତ୍ରାର ଜଣେ ଏଜେଣ୍ଟ ହିସାବରେ କାମ କରୁଛି ଏବଂ କରିବି ଆଗକୁ। 4.5 କୋଟି ଜନସାଧାରଣ ଓଡ଼ିଶାର ଯେଉଁଭଳି ଭାବରେ ଭଲ ପାଇବା, ବିଶ୍ୱାସ ପ୍ରକାଶ କରିଛନ୍ତି, ଦୀର୍ଘ ପାଞ୍ଚ ପାଞ୍ଚ ଟର୍ମ ଧରି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଜୟଯୁକ୍ତ କରେଇଛନ୍ତି ଏବଂ ବାଛିଛନ୍ତି, ତ ଆମ କର୍ତ୍ତବ୍ୟ, ଆମ ଧର୍ମ, ସେଇ ଜନସାଧାରଣଙ୍କ ପାଇଁ ଆମେ କେମିତି କାମ କରିବୁ, ସରକାରଙ୍କର ଯେଉଁ ଯେଉଁ ସବୁ ଜନହିତ ଯୋଜନା ରହିଛି ସେଗୁଡ଼ା କେମିତି ଭଲ ଭାବରେ ଜନତାଙ୍କ ପାଖରେ ପହଞ୍ଚିବ ଏବଂ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ମେଣ୍ଟେନ୍ ହେବ ଥ୍ରୁ ଆଉଟ୍ ଓଡ଼ିଶା, ଇଏ ସମସ୍ତେ ଆମେ ଧାରାରେ ସାମିଲ ହେଇଛୁ ଏବଂ ଆମର ବିଶ୍ୱାସ କି ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ବିଶ୍ୱାସ ରହିଛି, ତାକୁ ଆଗକୁ ବି ବଜେଇ ରଖିବୁ, ଆହୁରି ସୁଦୃଢ଼ ଆମେ କରିବୁ।
ଶ୍ରୀଯୁକ୍ତ ମହାନ୍ତି, ମୋର ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆଜି ଯେତେବେଳେ ବୈଠକ ଚାଲୁଥିଲା, ଆପଣଙ୍କର ଦଳର ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ଆପଣଙ୍କ ପାର୍ଟି ସୁପ୍ରିମୋଙ୍କ ବାବଦରେ କେତେ ପଦ କଥା କହୁଥିଲେ। ସେ ପାଠ ପଢ଼ିଲେ, ଯେହେତୁ ତାଙ୍କର ସାଙ୍ଗ, ସିଏ ପାଠ ପଢ଼ିଲା ବେଳେ ସେ ନମ୍ବର 1 ଥିଲେ, ଲେଖାରେ ନମ୍ବର 1, ସ୍ପୋର୍ଟସରେ ନମ୍ବର 1, ସୁଇମିଂରେ ନମ୍ବର 1 ଆଉ ପଲିଟିକ୍ସରେ ନମ୍ବର 1, ଅଦ୍ୱିତୀୟ ନେତା, ଆଜି ପର୍ଯ୍ୟନ୍ତ ହାରିନାହାନ୍ତି। ଆଉ ତା ସହିତ ଗୋଟେ କଥା କହିଲେ ଯେ କି ପୁଣି ଥରେ ତାଙ୍କୁ ଓଡ଼ିଶାବାସୀ ସୁଯୋଗ ଦେବେ। 2024 କଥା ଆପଣଙ୍କୁ ଲାଗୁଛି ଆଜିଠାରୁ ଆମେ କହିପାରିବା 2024 ପାଇଁ ଗୋଟେ ମୂଳଦୁଆ ପଡ଼ିଲା ବା ଭିତ୍ତିପ୍ରସ୍ତର ପଡ଼ିଲା ବିଜେଡି ପକ୍ଷେ?
ଆଜ୍ଞା, ନବୀନ ବାବୁଙ୍କ ପାଇଁ ଆଉ ମୂଳଦୁଆ ପଡ଼ିବାର କୌଣସି କଥା ନାହିଁ। ସାର୍ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ। ସାରା ଭାରତ କ'ଣ, ସାରା ପୃଥିବୀ ତାଙ୍କୁ ଆଜି ମାନୁଛି, ପ୍ରଶଂସା କରୁଛି। ସୋ ସେ ଜଣେ ଭିଜନାରୀ, ସେ ଜଣେ ଷ୍ଟେଟ୍ସମ୍ୟାନ୍। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ତାଙ୍କୁ 100 ବର୍ଷଠୁ ଉର୍ଦ୍ଧ୍ୱ ବଞ୍ଚେଇକି ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ, ସାର୍ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ସେତେ ଦିନ ପର୍ଯ୍ୟନ୍ତ ସାର୍ ମୁଖ୍ୟମନ୍ତ୍ରୀ ହେବେ। ଇଏ ଆମ ସମସ୍ତଙ୍କର ବାର୍ତ୍ତା, ମାନେ ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ। ଏବଂ ସାର୍ଙ୍କର ଯେଉଁ କର୍ମଶୈଳୀ, ଯେଉଁ କଥା ନୁହେଁ କଠିନ ପରିଶ୍ରମ, ଏ ଧାରା, ଏସବୁ କଥାକୁ ସାରା ଭାରତରେ ସମସ୍ତେ ଅନୁକରଣ ଏବେ କରୁଛନ୍ତି। ଆପଣଙ୍କର ଅହିଂସା କଥାକୁ କୁହନ୍ତୁ, ଆମର ସମ୍ବିଧାନରେ ପ୍ରିଆମ୍ବଲ ଯେଉଁ ସାମିଲ କରିବାର ଯେଉଁ ଇଚ୍ଛା ଶକ୍ତି ଜାହିର କରିଛନ୍ତି ଏବଂ ଯେଉଁ ଚେଷ୍ଟା ଆମର ଆରମ୍ଭ ହେଉଛି, ତାପରେ ଆପଣଙ୍କର ନାରୀଙ୍କର, ମହିଳାଙ୍କର ଯେଉଁ ସଂରକ୍ଷଣ, ତାଙ୍କର ଯେଉଁ 33% ରିଜର୍ଭେସନ ରହୁଛି, ସେ କଥା ବି କୁହନ୍ତୁ, ଇଏ ସାରା ଭାରତ ପାଇଁ ଗୋଟେ ଉଦାହରଣ। ଇଏ ଜଣେ ଖାଲି ସିମ୍ପଲ ପଲିଟିସିଆନ ଜଣେ ଚିନ୍ତା କରିପାରିବେନି ଏଗୁଡ଼ା। ପଲିଟିକ୍ସରୁ ଯିଏ ଉର୍ଦ୍ଧ୍ୱରେ ବା ପଲିଟିକ୍ସକୁ ପଛରେ ରଖି ଯିଏ ଲୋକଙ୍କ କଥା ଆଗେ ଚିନ୍ତା କରନ୍ତି, ସେଭଳି ନେତା ହିଁ ଏଇଭଳି ଚିନ୍ତା କରିପାରିବେ। ଆମେ ଆମ ନେତାଙ୍କୁ ନେଇ ଗର୍ବିତ। ଆମର ଦୃଢ଼ ବିଶ୍ୱାସ, 24 କାହିଁ, ସାର୍ ଯେତେ ଦିନ ବଞ୍ଚିଥିବେ ସେତେ ଦିନ ପର୍ଯ୍ୟନ୍ତ ସାର୍ ମୁଖ୍ୟମନ୍ତ୍ରୀ ହେଇଥିବେ ଓଡ଼ିଶାର।
ଶେଷ ପ୍ରଶ୍ନ, ମେମ୍ବରସିପ୍ ଡ୍ରାଇଭ୍ କାଲିଠାରୁ ଆରମ୍ଭ ହେଉଛି ଆଉ ସେଥିପାଇଁ ପ୍ରତି ୱାର୍ଡରୁ 4 ଜଣ, ଆପଣଙ୍କର ଏନ୍ଏସିରୁ 5 ଜଣ, ଏମିତି ସବୁ କରାଯିବ। କିନ୍ତୁ ମୋର ପ୍ରଶ୍ନ, ଟେକ୍ନୋଲୋଜିକି ଏଥର ଯୋଡ଼ିଛନ୍ତି ମେମ୍ବରସିପ୍ ଡ୍ରାଇଭ୍ରେ, ଏଇଟା କେତେ ମାନେ ଦଳକୁ ମଜବୁତ କରିବ?
ନିଶ୍ଚିତ ଭାବରେ ଆଜ୍ଞା, ମଡର୍ଣ୍ଣ ଓଡ଼ିଶା ଏବଂ ମଡର୍ଣ୍ଣ ଇଣ୍ଡିଆ ଡିଜିଟାଲ ଆଗକୁ ମାନେ ଗତି କରୁଛନ୍ତି। ତ ଆଜି ଗୋଟେ ସାଧାରଣ ପିଲା ବି, ସାଧାରଣ ଯୁବକ ବା ଯୁବତୀ ହୁଅନ୍ତୁ, ମୋବାଇଲରେ ସାରା ପୃଥିବୀକୁ ଦେଖିପାରୁଛନ୍ତି, ପୃଥିବୀ ବିଷୟରେ ଜାଣିପାରୁଛନ୍ତି, ଖବର ପାଇପାରୁଛନ୍ତି ଏବଂ ନିଜର ମତ ବି ରଖିପାରୁଛନ୍ତି। ସୋ ମୋର ଦୃଢ଼ ବିଶ୍ୱାସ କି ଏଇ ଡିଜିଟାଲାଇଜେସନ ମାଧ୍ୟମରେ ବା ଡିଜିଟାଲ ମେମ୍ବରସିପ୍ ଡ୍ରାଇଭ୍ ମାଧ୍ୟମରେ ନିଶ୍ଚିତ ଭାବରେ ବହୁ ଯୁବପିଢ଼ି ଆଗକୁ ଆସିବେ ଏବଂ ଗୋଟେ ସୁନ୍ଦର ସୁସ୍ଥ ଓଡ଼ିଶା ଗଢ଼ିବାରେ ସାମିଲ ହେବେ।
Thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହିତ। ଯେଉଁ କଥା ଯେଉଁ କାର୍ଯ୍ୟକାରିଣୀ ବୈଠକରେ, ପରିବର୍ତ୍ତିତ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଯେଉଁ ଆଲୋଚନା ହେଲା, ସୁନିତା, ମୁଁ ଆପଣଙ୍କୁ କହି ରଖେ, ତିନୋଟି ପ୍ରସ୍ତାବ ଆସିଛି। ପ୍ରଥମ କଥା ହେଉଛି, ଏଇ ଯେଉଁ ସାଧାରଣ ନିର୍ବାଚନରେ ବିଜେଡିକୁ ଯେଭଳି ଭାବେ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ସେଥିପାଇଁ ଦଳ ତରଫରୁ ଏକ ପ୍ରସ୍ତାବ ଆସିଥିଲା ଆଉ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, କର୍ମୀଠୁ ଆରମ୍ଭ କରିକି ବଡ଼ ବଡ଼ ନେତା, ଯେଉଁମାନେ ଏଇ ଯେଉଁ ଦଳକୁ ସଫଳତାରେ ପହଞ୍ଚାଇବା ପାଇଁ ଯେଉଁମାନେ କାର୍ଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ତୃତୀୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ସେଥିପାଇଁ ଦଳ ତରଫରୁ ଆଜି କାର୍ଯ୍ୟକାରିଣୀରେ ପ୍ରସ୍ତାବ ଦିଆଯାଇଥିଲା ଯେ କି ବିଜେଡି ସୁପ୍ରିମୋ ସିଏ ତାଙ୍କୁ ଅଥରାଇଜ କରାଯାଇଥିଲା ଯେ ରିଟର୍ଣ୍ଣିଂ ଅଫିସର ଭାବରେ କାହାକୁ ଦାୟିତ୍ୱ ଦେବେ ବା ନିଯୁକ୍ତି କରିବେ, ସେଥିପାଇଁ ଦଳ ତରଫରୁ ଆଜି ସୁପ୍ରିମୋକୁ ଅଥରାଇଜ କରାଯାଇଛି। ଏ ତିନୋଟି ପ୍ରସ୍ତାବ ଉପରେ ଦଳର ବିଭିନ୍ନ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଧନ୍ୟବାଦ ଦେଇଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ତା ସହିତ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆମେ ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେଉଁ ଆମର ରହିଛି ଯେଉଁ ସମ୍ବିଧାନର ମୁଖବନ୍ଧ ରହିଛି, ସେଠି ଅହିଂସାକୁ ସ୍ଥାନିତ କରିବା ପାଇଁ ଆଗରୁ ଦାବି କରିସାରିଛନ୍ତି। ଯେହେତୁ 150ତମ ଗାନ୍ଧିଜୀଙ୍କର ଜୟନ୍ତୀ ପାଳନ କରାଯାଉଛି, ତ ସେ ଦୃଷ୍ଟିରୁ ଦଳ ତରଫରୁ ଆଜି ଗୋଟେ ପ୍ରସ୍ତାବ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ କଥା କହିଛନ୍ତି ଯେଉଁ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ, ତାକୁ ଦଳ ଆଜି ପ୍ରସ୍ତାବ ଆକାରରେ ଆଣିକି ଆଜି କାର୍ଯ୍ୟକାରିଣୀ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆକୁ ସମର୍ଥନ ଦଳ ଦେଇଛି। ତ କୋଉଠି ନା କୋଉଠି ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲିଠାରୁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି। ଏଥର ଟେକ୍ନୋଲୋଜି କି ଯୋଡ଼ା ଯାଇଛି, ମେମ୍ବରସିପ୍ ଡ୍ରାଇଭ୍ରେ ସାମିଲ କରାଯାଇଛି, କାରଣ ୱେବସାଇଟ୍ ଖୋଲାଯାଇଛି। ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ମେମ୍ବରସିପ୍ ସାମିଲ ହେବେ ବା ବିଜୁ ଜନତା ଦଳରେ ସାମିଲ ହେବେ, ସେମାନଙ୍କର ଯେଉଁ ରହିଛି ତାଙ୍କର ଯେଉଁ ବିଭିନ୍ନ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ରହିଛି ତାହା ଠିକ୍ ଭାବରେ ସେମାନେ ପାଉଛନ୍ତି କି ନାହିଁ, ତାକୁ କିଭଳି ଦଳ ଆଗକୁ ନେବ, ସେଥିପାଇଁ ମଧ୍ୟ ଏ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରୁଛି ମେମ୍ବରସିପ୍ ଡ୍ରାଇଭ୍ରେ। ତ କୋଉଠି ନା କୋଉଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଯେଉଁ 3 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟା ହୁଏ, ପୂର୍ବରୁ ଯଦି ଦେଖିବା ବିଜେଡିର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା ସେତେବେଳେ ପ୍ରାୟ 47 ଲକ୍ଷ ମେମ୍ବରସିପ୍ ସାମିଲ ହେଇଥିଲେ ଦଳରେ। ଯେହେତୁ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଦଳ ଟାର୍ଗେଟ ରଖିଛି ଆକୁ ଦୁଇଗୁଣା କରିବା ପାଇଁ। କାରଣ ଯଦି ଆମେ ଦେଖିବା, ସାଧାରଣ ନିର୍ବାଚନରେ କୋଟିଏ 14 ଲକ୍ଷ ଲୋକ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ। ଏଇ ଯେଉଁ ନିକଟରେ ସାଧାରଣ ନିର୍ବାଚନ ସରିଛି ସୁନିତା, ସେତେବେଳେ ବିଜୁ ଜନତା ଦଳକୁ ଯାହା ସୂଚନା ରହିଛି କୋଟିଏ 14 ଲକ୍ଷ ଲୋକ ଭୋଟ ଦେଇଛନ୍ତି ପ୍ରାୟ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେତିକି ଲୋକଙ୍କୁ କିଭଳି ଭାବରେ ଦଳ ସହିତ ଯୋଡ଼ିବ, ଆଉ ଟେକ୍ନୋଲୋଜି ମାଧ୍ୟମରେ ଯିଏ ଯଦି ବାହାରେ ରହୁଛି, ରାଜ୍ୟ ବାହାରେ ରହୁଛି, ଦେଶ ବାହାରେ ରହୁଛି, ତାକୁ ମଧ୍ୟ ଦଳର ମେମ୍ବରସିପ୍ ଡ୍ରାଇଭରେ କେମିତି ସାମିଲ କରାଯାଇପାରିବ, ଆଉ ତା ସହିତ ଏଇ ଯେଉଁମାନେ ସାମିଲ ହେବେ ସେମାନେ ସରକାରଙ୍କର ଯୋଜନା ତାର ଫାଇଦା ପାଇପାରୁଛନ୍ତି କି ନାହିଁ, କେଉଁଥିରୁ ବଞ୍ଚିତ ହେଉଛନ୍ତି, ତ ଆକୁ ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣ କହି ରଖିବାକୁ ଚାହିଁବି, ଏଇ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ତେଣୁ ଏ ସମସ୍ତ ପ୍ରକ୍ରିୟାକୁ ନେଇକି ଆଜି ଏଇ ଯେଉଁ ପରିବର୍ତ୍ତିତ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।